ଏ ହେଉଛି ପୁରୀ ବିକାଶ ମେଳାର ଚିତ୍ର, ଯେଉଁଠି ସୁଭଦ୍ରା ଶକ୍ତି ଏବଂ ସୁଭଦ୍ରା ଶକ୍ତି ମାନେ ଯେଉଁ ପାରମ୍ପରିକ ଖାଦ୍ୟ ସବୁ ପ୍ରସ୍ତୁତ କରୁଛନ୍ତି, ଏ ମେଳାରେ ତାକୁ ବିକ୍ରି କରାଯାଉଛି। ଦେଖନ୍ତୁ, କିନ୍ତୁ ବଡ଼ ଦୁଃଖର କଥା, ଏ ଯେଉଁ ବିକାଶ ମେଳା ଭିତରେ, ବିକାଶ ମେଳା ଭିତରର ଦୃଶ୍ୟ, ଆଣ୍ଠିଏ ପାଣି ଜମିଛି। ଆଣ୍ଠିଏ ପାଣିଭିତରେ ଅନେକ ଗୁଡ଼ିଏ ଷ୍ଟଲ୍, ଅନେକ ଗୁଡ଼ିଏ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କ ଷ୍ଟଲ୍ ଲଗେଇଛନ୍ତି। ଇଏ ପ୍ରକୃତରେ କେତେ ବିକାଶ, ଏ ମେଳାର ଯେଉଁ ପାଣି ଜମିଛି ସେଥିରୁ ଜଣାପଡ଼ୁଛି ଯେ ଏ ବିକାଶ ମେଳାର ଦୃଶ୍ୟ ଦେଖିଲା ପରେ ବିକାଶ ମେଳାଟି କେତେ ବିକଶିତ। ଯୁଆଡ଼େ ଦେଖିବ, ଏଇ ବିକାଶ ମେଳା ଭିତରେ ଠାଏ ଠାଏ ପାଣି ଜମିକି ରହୁଛି। ସରକାର ଏପଟେ ଡିଣ୍ଡିମ ପିଟୁଛନ୍ତି, ବିକାଶ କରିଛନ୍ତି, ଲୋକଙ୍କ କଥା ରଖିଛନ୍ତି, ଲୋକଙ୍କ ସରକାର। କିନ୍ତୁ ପ୍ରକୃତରେ ବିକାଶ ମେଳାର ଦୃଶ୍ୟ ଦେଖିଲା ପରେ ମନେ ହୁଏ ଯେ ସତରେ କେତେ ବିକାଶ ହେଇଛି। ଯେଉଁ ବିକାଶ ମେଳା ଷ୍ଟଲ୍ ଭିତରେ ଯେଉଁଠି ଷ୍ଟଲ୍ ଲାଗିଛି, ଅନେକ ଲୋକମାନେ ଏଠାକୁ ବୁଲିବାକୁ ଆସନ୍ତି, କିଛି କିଣାକିଣି ହୁଏ ଏବଂ ସୁଭଦ୍ରା ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କ ଷ୍ଟଲ୍ କରିଛନ୍ତି। କିନ୍ତୁ ତା ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ଜମିଛି। ଏଥିରୁ ଜଣାପଡ଼ୁଛି ପ୍ରକୃତରେ ବିକାଶ ମେଳାର କେତେ ବିକାଶ ହେଇଛି।
କାରଣ।